ଏ ଜ୍ୟୋତି ଭାଇ, ଏଥର ଅଛ? ରୁହ ବା, ସମସ୍ତେ ଛିଡ଼ା ହୁଅ। ଆସ।
10ରୁ ଆମେ କାମ କରୁଛୁ, ଡର।
ହଁ।
ଆମେ ସାଇଡ଼ରେ ରହିଯାଇଥିବା, ସେ ଆସୁ, ଫୋନ୍ କଲେ ଆମେ ଯିବୁ।
ଧର, ଧରିଲ।
ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟର ସମସ୍ତ ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଗତସିଂହପୁର ଜିଲ୍ଲାରେ 120ଟି ଗ୍ରାହକ ସେବା କେନ୍ଦ୍ର କାର୍ଯ୍ୟ କରିଆସୁଛି। ତେବେ ଆହୁରି ଅନେକ ପଞ୍ଚାୟତରେ ଏହି ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜଗତସିଂହପୁର ଜିଲ୍ଲା କିଏସ୍କ ଅପରେଟର ଆସୋସିଏସନ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଏଥିରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେଉଁ ପଞ୍ଚାୟତରେ ଏହି କିଏସ୍କ ସେଣ୍ଟର ଅଛି, ପୁଣି ସେହି ପଞ୍ଚାୟତରେ ଅନ୍ୟ ଏକ କେନ୍ଦ୍ର ଖୋଲିବାକୁ ନେଇ ଆସୋସିଏସନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ଜିଲ୍ଲାପାଳଙ୍କୁ ଦାବି ପତ୍ର ପ୍ରଦାନ କରାଯାଇଛି। କିଏସ୍କ ଅପରେଟର ଆସୋସିଏସନର ସଭାପତି ରହିମ ଖାଁ ଓ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଶତାଧିକ କିଏସ୍କ କର୍ମଚାରୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ସହିତ ଏହାର ପୁନଃ ବିଚାର କରିବାକୁ ଅନୁରୋଧ କରିଛନ୍ତି।
ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା ଚିନ୍ତା କରିଛନ୍ତି, କିଛି CSP plus ବାବଦରେ ୟୁକୋ ବ୍ୟାଙ୍କକୁ ଲିଡ୍ ବ୍ୟାଙ୍କ କରି ଦେଉଛନ୍ତି ପ୍ରତି ପଞ୍ଚାୟତରେ। ତେଣୁ ଆମର ବର୍ତ୍ତମାନ ଆଗରୁ ଆମେ 2010, 11, 12 ଏମିତି ଆଜି ଯାଏ ପ୍ରାୟ ଆମର 120 ଖଣ୍ଡେ CSP ପ୍ରତି ପଞ୍ଚାୟତରେ ଅଛି। ତେଣୁ ଆମର ଦାବି ରାଜ୍ୟ ସରକାର ରହିବ, ଆମର ଯେଉଁ ସରକାର ଯେଉଁ CSP ଦେବାକୁ ଦେଇଛନ୍ତି, ଆମର ସେଥିରେ କିଛି ଦ୍ୱିଧା ନାହିଁ ନା ଆମର ଆମ କିଛି ବିରୋଧ ନାହିଁ। ଆମର କହିବା କଥା, ଆମେ ଯେଉଁ ଜାଗାରେ ଯେଉଁ CSP ସବୁ ଭାଇମାନେ ଆମର ସବୁ କରିଛନ୍ତି, ସେ ଜାଗାରେ ନକରି ଯେଉଁ ଜାଗାରେ ଭ୍ୟାକାନ୍ସ ଅଛି ଯେଉଁ ପଞ୍ଚାୟତରେ, ସେଇ ପଞ୍ଚାୟତରେ ଦିଅନ୍ତୁ। ଆଉ ସେମାନଙ୍କୁ ବର୍ତ୍ତମାନ ସରକାର ଯେଉଁ ସୁବିଧାଟା ଦେଉଛନ୍ତି, ଆମକୁ ସବୁ ଯେତେ CSP ଆମେ ରହିଛୁ SBIର, ଆମକୁ ସେଇ ସୁବିଧାଟା ଦିଅନ୍ତୁ। ଆମେ ପ୍ରତି ପଞ୍ଚାୟତରେ କରି ପଞ୍ଚାୟତ ଅଫିସରେ ଆମକୁ ଯେମିତି ଦିଅନ୍ତୁ, ଆମେ ସେଠି ବି ଆମ CSP ଖୋଲିବୁ। ଆମର କିଛି CSP କ'ଣ କରିଛି ନା କିଛି ଘରେ କରିଛନ୍ତି, କିଛି ବଜାରରେ କରିଛନ୍ତି, ଆମକୁ ଜାଗା ଦେଇନାହାନ୍ତି। ତେତେବେଳେ ଆମେ ଯେତେବେଳେ କରୁଥିଲୁ, ଆମେ ଏମିତି ପର୍ସନାଲ ନିଜ ଖର୍ଚ୍ଚରେ କରିଛୁ। ବର୍ତ୍ତମାନ ରାଜ୍ୟ ସରକାର ଏଇଟା କଲେ ଲୋକଙ୍କ ସେବା ବି ଲୋକ ଠିକ୍ ପାଇପାରିବେ, ପ୍ରତି ପଞ୍ଚାୟତରେ ଜିଲ୍ଲାରେ ବି କଭର ହେଇଯିବ।
ତ ଆଜି ଆମେ ଯେଉଁ ଆସିଛୁ ଏଇ ଜିଲ୍ଲାପାଳଙ୍କ ଅଫିସକି, ମୋ ସହିତ ଅଛନ୍ତି ମୋର ଜିଲ୍ଲା ସଭାପତି ରହିମ ଖାନ ଅଛନ୍ତି, ତା ସହିତ ମୋର ଭାଇମାନେ, CSP ଭାଇମାନେ ମଧ୍ୟ ଅଛନ୍ତି। ଆମର ଆଜି ଅଭିଯୋଗ କରିବାର ଉଦ୍ଦେଶ୍ୟ, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ CSP plus କରିବା ପାଇଁ ଯାଉଛନ୍ତି ପ୍ରତି ପଞ୍ଚାୟତରେ, କିନ୍ତୁ ଆମେ ଦୀର୍ଘ ଦିନ ଧରିକିରି 10 ବର୍ଷ 15 ବର୍ଷ ଧରି, 10 ବର୍ଷ 12 ବର୍ଷ ଧରିକିରି ଆମେ ଯେଉଁ ସେବା ଯୋଗାଇ ଆସୁଛୁ, ବ୍ୟାଙ୍କିଂ ସେବା ପ୍ରତ୍ୟେକ ପଞ୍ଚାୟତରେ ଯୋଗାଇ ଆସୁଛୁ। କରୋନାକୁ ଭ୍ରୂକ୍ଷେପ ନ କରିକି ଜୀବନକୁ ଆମେ ବାଜି ଲଗେଇ ଏଇ ବ୍ୟାଙ୍କିଂ ସେବା ପ୍ରତ୍ୟେକ ପଞ୍ଚାୟତରେ ଦେଇ ଆସୁଛୁ। ତେଣୁ ଆମର ଆଜି ଏଇ ଦାବି ରହୁଛି, ଯେଉଁ ପଞ୍ଚାୟତ ମାନଙ୍କରେ ଆମର CSP ଅଛି, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ SBIର 120 CSP ଅଛି, ତ ସେ 120 CSP କି CSP plus ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ପଞ୍ଚାୟତରେ CSP ନାହିଁ, ସେ ପଞ୍ଚାୟତରେ CSP plus ଯଦି ଦେଉଛନ୍ତି ସରକାର, ଆମର କୌଣସି ଅସୁବିଧା ନାହିଁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ସେବା ଯୋଗାଇ ଆସିଛୁ, ଦୀର୍ଘ ଦିନ ଧରିକି ଜୀବନକୁ ପାଣି ଛଡ଼େଇ ଆମ ଧନ, ମନ, ଯୌବନ ସବୁକିଛି ବା ଦାଉପେ ଲଗେଇ ଆମ ପେଟ ପାଟଣାକୁ, ଆମ ପରିବାରକୁ ପୋଷିବା ପାଇଁ ଆମେ ଯେଉଁ କାର୍ଯ୍ୟ କରିଆସୁଛୁ, ସୋସିଆଲ ୱାର୍କ କରିଆସୁଛୁ, ତେଣୁ ଆମକୁ ଏଥିରୁ ନିବୃତ୍ତ ନ କରନ୍ତୁ ସରକାର। ତେଣୁ ସରକାର ଆମକୁ ସହୃଦୟତାର ସହିତ CSP ପ୍ଲସ୍ରେ ଭାଗ ନିଅନ୍ତୁ, ଆମକୁ ଅନ୍ତର୍ଭୁକ୍ତ କରାନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।